Hey everyone, welcome back to my channel. ଜୟ ମା ସମଲେଇ। ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ଫେର୍ ଥରେ ସ୍ୱାଗତ କରୁଛେ। ମୁଁ ସାଗରିକା। ଆଜିର ନୂଆ ବ୍ଲଗ୍ରେ ଦେଖମା, ଏଇଟା ଆସିଯାଇଛେ ପାର୍ଲର ଟିକେ, ଆଉ ଏଇଟା ସନ୍ଧ୍ୟାରେ ଆସିଛେ ଆମର୍ ଭାଞ୍ଜି ବହ ସାଙ୍ଗେ। ଆଉ ମୋର୍ ଆଇବ୍ରୋ ଦେଖୁନ୍, କେତେ ସୁନ୍ଦର ପୁରା ଥ୍ରେଡ଼ିଂ ହେଲା ଭଳିଆ। ସବୁବେଲେ ଏନ୍ତା ଏକା ଥିସିନ, କେହି ବି ଜାନି ନି ପାରୁନ୍ ଆଇବ୍ରୋ ସେପ୍ ନି କରିନି ବୋଲିକରି। ତ ଆଜି ପିନ୍ଧାନି ଘର ବି ଯାଇଥିଲି, ମୋର୍ ଆଇବ୍ରୋ ସେପ୍ ନି କରି କରି ବି ବହୁତ ବଢ଼ିଆ ସୁନ୍ଦର ଅଛି ଦେଖୁନ୍। ତାପରେ ଟିକେ ଟିକେ ସାଇଜ୍ କରିଦେଲି ଆଉ ଟିକେ କ୍ଲିନ୍ ଅପ୍ କରବାର୍ ଲାଗି ଆସିଛେଁ। ଆଜି ଖରା ବହୁତ ପେଇଛି ବେଲେ ପୁରା ଡ୍ରାଏ ହେଇଯାଇଛି ମୋ ସ୍କିନ୍ଟା। ତାପରେ ପାର୍ଲରକେ ଆସିଲି ବେଲେ କିଛି ଭାବି ନେଲି, ଏଟା ଟିକେ କ୍ଲିନ୍ ଅପ୍ କରିନେସି, ତ ସ୍କିନ୍ଟା ପୁରା ଡ୍ରାଏ ହେଇଛି, ଭଲ୍ ଲାଗ୍ବା ବୋଲିକରି ମସାଜ କରିଦେଲେ ବହୁତ ମସ୍ତ ଲାଗୁଥିସି ପାର୍ଲରରେ। ତ ଥ୍ରେଡ଼ିଂଟା ପହିଲା କରିଦେଲି। ଥ୍ରେଡ଼ିଂ କରିଦେଲେ ଅପର ଲିପ୍ ଟିକେ ବି ହେବା। ତାପରେ କ୍ଲିନ୍ ଅପ୍ଟା ଷ୍ଟାର୍ଟ କରିଦେବେ। ଆର୍ ଦେଖୁନ୍, ମୋର୍ ଆଇବ୍ରୋଟା ପୁରା ତ ସାଇଜ୍ ଥିଲା, ସାଇଡ଼୍ ସାଇଡ଼୍ କି ଯେନ୍ ଟିକେ ଟିକେ ବାହାରିଥିଲା, ସେ ସାଇଡ଼୍ଟା ମାନେ ସବୁ କାଢ଼ିଦେଲେ, ମୁହଁ ପୁରା ସୁନ୍ଦର ଦିଶିଲା। ତାପରେ କ୍ଲିନ୍ ଅପ୍ କରବାର୍ ଲାଗି ଫାର୍ଷ୍ଟ ଷ୍ଟେପ୍ଟା ଲଗେଇ ଦେଇଛନ୍ ଆଉ ମସାଜ ଚାଲିଛି।
ନାଇକାର ତ ଭଲ୍ ନି ବାହାରେ ବୋଲସନ୍। ତମେ ଆନସ ଯେ ପୁରା MRP ରେଟ୍ରେ ଆନସ କି ଡିସକାଉଣ୍ଟରେ ଆନସ? କେନୁ ଆନସ? ନାଇକାରୁ। ମୁଇଁ ବି ଏଥର ଯିମି ଭାବୁଛେଁ।
ତ ମସାଜଟା 2 ନମ୍ବର ଫିର୍ ହେଲା। 3 ନମ୍ବରରେ ଫେସ୍ର ପ୍ୟାକ୍ ଲଗା ହେଲା। ତାପରେ ଖୋଲିଦେଲୁ। ଏଟା ଭାଞ୍ଜି ବି କାଣା କାଣା ସବୁ କଲେ, ଥ୍ରେଡ଼ିଂ ଫେଡ଼ିଂ, ୱାକ୍ସିଂ କଲେ, ବାଲ୍ କଟିଂ କଲେ, ତାଙ୍କର ଲମ୍ବା ବାଲ୍ ଥିଲା। ଆଉ ସବୁ କଲା ପରେ ଆମେ ଯାଉଛୁନ, 9:30 ବାଜିଗଲାନ। ତ ଦୁଇ ମାମି ଭାଞ୍ଜି ଚାଲିଲୁ ସ୍କୁଟି ଥି। ଆଜି ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଟିକେ କରିଦେବେ। Bye bye, good night.